ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ, ଆମେ ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ଆପଣଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ, ଯଦି ବି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ସି, ତାହେଲେ ଲାଇକ୍ ଗୋଟେ କରିଦେବେ। ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିଦେବେ। ୟା ଦେଖୁନ୍, ଭାତ ବସା ହେଇଛି, ଆଉ ଏଟା ଗୋଟେ ଚଣା ବସା ହେଇଛି ହେଲା। ଆଜ୍ଞା ଯିବେ ଦୁକାନ ଖୋଲି, ତାକୁ ଲାଗି ଏଟା ମୁଁ ଚଣା ସିଝେଇଛେ। ସେମାନେ ଭାତ ଖାଇକି ଯାଏସନ୍, ଭାତ ନେଇକି ଯାଏସନ୍। ସେଥିର୍ଲାଗି ଟିକେ ମୁଁ ଜଲ୍ଦି ଆଜି ବୋଲି ନାଇଁ, ସେ ହେଲାନ କେତେ ଦିନ, ଏଇଟା ବହୁତ 8 ଦିନ ପାଖାପାଖି ହେଲାନ ଭଳିଆ ଲାଗୁଛି। ରାନ୍ଧି ରୁନ୍ଧା କରି ସେମାନଙ୍କୁ ଗରମ ଭାତ ଖାଇବାର୍ ଲାଗି ଦେସି, ଆଉ ଗରମ ଭାତ ନେଇକି ଯାଏସନ୍ ବି ହେଲା। ହେଥିର୍ଲାଗି ଟିକେ ଜଲ୍ଦି ରନ୍ଧା ବଢ଼ା କରବାକେ ପଡୁଛେ ମତେ। ଭାତ ବସା ହେଇଛି, ମୁଇଁ ଗାଧେଇ ପାଧେଇକି ଆଇଲିନ, ଗାଧେଇ ଗୁଧା କରି ଆସିଲିନ, ପୂଜା ପୂଜି ଟିକେ କରମି। ନିନି ଶୋଇ ପଡ଼ିଛି, ଆଜ୍ଞା ଶୋଇ ପଡ଼ିଛନ୍, ସେମାନେ ଯିବେ ବଜାର, 8 ବାଜିଲାନ ହେଲା। କଥା ଆଉ କପଡ଼ା ବାଲ୍ଟିନେ କାଚି ହେଇକିନି ସବୁ କପଡ଼ା ଶୁଖାମି। ଗାଡ଼ି ମାନେ ଅଲଗା ହେବାର୍ ନାଇଁ କିନି, ବୋଇଲେ ସେଟା ଟିକେ ଶୁଖାବାର୍ ଅସୁବିଧା ହେସି ହେଲା। ହେଥିଲାଗି ଗାଡ଼ି ଅଲଗେଇ ସାରିଲେ ଶୁଖାଲେ ଭଲ୍ ହେସି। ଗାଡ଼ି ଥିବାର୍ କେନେ ଭିତରେ କପଡ଼ା ଶୁଖେଇଯିବ କହନ୍ ତାସି କଥା। ଠିକ୍ ଅଛି, ଯାଏସି ମୁଇଁ ଟିକେ ମେକଅପ୍ ହେଇଯିମି। ସକାଲୁ କିନି ଗଧା ପଧା କରବ, ଗାଧି ଗୁଧା କରି ଟିକା ପାଉଡର ଟିକେ ନାଇଁ ଲଗାଲେ ନାଇଁ ଭଲ୍ ଲାଗେ ହେଲା। ମେଲା ମେଲା ବି ଦିଶସି ମୁହଁ, ନାଇଁ ବି ଭଲ୍ ଲାଗେ କହ ତ। ଗାଧି ଗୁଧା ଟିକେ ମେକଅପ୍ ଟିକେ ହେଇଗଲେ ଫ୍ରେଶ୍ ଲାଗ୍ବା, ଗାଧଲା ଏନ୍ତା ଲାଗ୍ସି। ଏଇଟା କିନି ମୁଇଁ କେତେ ଦିନ ହେଲାନ ଭିଡ଼ିଓ ବନେଇ ନାଇଁ ପାରଥାଇ, କେନ୍ତା ବୋଲେ କି ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡୁଛେ ନା, ସକାଲୁ ଉଠିକରି ରନ୍ଧା ରନ୍ଧି କର, ଏଇଟା କର, ସେଟା କର, ବୋଇଲେ ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ନାଇଁ ବନେଇ ପାରଥାଇ। ଆଉ ଆଜି ଟିକେ ଏଇଟା ଷ୍ଟାର୍ଟ କରିଛେଁ ଭିଡ଼ିଓ ବନାବା, କାଁ କର୍ମା କହ। ନାଇଁ ବନଉଥିବ। ଚାଲବା। ହେଇଗଲି ମୁଇଁ ରେଡ଼ି। ବାସ୍, ପାଉଡ଼ର ଟିକେ, କ୍ରିମ୍ ଟିକେ, ସିନ୍ଦୁର ଟିକେ ଲଗେଇ, ଲିପଷ୍ଟିକ୍ ଟିକେ। ଏଟା ହିଁ ମୋର୍ ମେକଅପ୍, ଅଧିକା କିଛି ନାଇଁ। ଖାଲି କୁଡ଼ି କୁଡ଼ା ଟିକେ ହେମା ଆଉ। ସକାଲୁ ସକାଲୁ କିନି କେତେ କାମ କରବାର୍ ହେଇଯାଉଛି ନାଇଁ କହନ। ବହୁତ ହରବର ତରବର ହେଇକରି ଏସବୁ କାମ କରବାକେ ପଡ଼୍ସି। ନିନି ଫେର୍ ଉଠ୍ସି, ତାକୁ ଫେର୍ ଖୁଆସି ପିଆସି। ନାଇଁ କହନ ରେ ବା, ଏତେ କାମ ହେଇଯାଉଛି। କାକା ଛକା ଖା କରୁଛି। ଗାନା ବାଜା ହେନ୍ତା କରୁଥିସି। ଗାନା ବାଜା ହେନ୍ତା କରୁଥିସି ବୋଧେ। ଛି, ଛି, ଛି ରେ ନନି।
ଭିତରେ ଗାଧ। କାଣା? ମୁଖ କେନ ଅଛି?
ଏଦି, ଏଦି, ଡ୍ରମ୍ ପାଖେ। ଇହାଦେ ପାତଲଘଣ୍ଟା ଶସ୍ତା ହେଇଛି ନି, ପଇସା ଟିକେ ବୋଇଲେ ଖରା ବେଶୀ ହେଲେ କି ନାଇଁ, ନାଇଁ ମିଲେ ନା ପାତଲଘଣ୍ଟା।
ବୋଲେ ହେତେବେଲେ ଜହ ରେଟ୍ ହେସି। ତ ଆର୍ ସିଝେ ବି ନାଇଁ, ସେଟା ପୁରା କଞ୍ଚା କଞ୍ଚା ଥିବା, ଅଧା ପାଚିଥିବା, ଅଧା କଞ୍ଚା ଥିବା, ହେନ୍ତାଟା ମିଲ୍ସି। କେନ୍ତା ଗଦା ହେଇଛି ଦେଖୁନ୍ ସବୁ ଜିନିଷ, ଚନା ଚୁନି, କେନେ ବାଲ୍ଟି, କେନେ ମଗ୍, ସବୁ ହେଟା ଭିତରେ ଭରା ଭରି କର, ତାପରେ ଜାଗା ଖାଲି ହେବାରେ ବୁଆ। ସର ସର ଯାଉଛି ସବୁଆଡ଼େ। ବାଲ ବାଲ ଆସିଗଲା, ଖଡ଼ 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 ଖଡ଼।
ଇଚ୍ଛା ଅଛି।
ଧୀରେ ଧୀରେ। ନୁନ୍ ଟିକେ ଦେଲେ ବଢ଼ିଆ ପୁରା ସିଝି ଯାଉଛି ପାତଲଘଣ୍ଟା ମସ୍ତ। ତୁମେ ଟିକେ ଲେଟ୍ କର ନା ଆଜିକା, ବହୁତ ମୁନ୍ଦଲେ ହେସ, ହେଥିର୍ଲାଗି ଲେଟ୍ ହେଇଗଲା। କଥା ଲାଗ୍ସ, କଥା ଲାଗି ଲାଗି ତମର। ଓ ପାଏନ୍ ଦେଇ ଖାଲି ଏଠି। ତମେ କହସ ଫେର୍ ମୋଟା କରବୁ, ଘାଏ ଘାଏ ବସ।
ପତଲା କର।
ଟିକେ ପତଲା ପତଲା କରବୁ।
ପତଲା କର, ପତଲା। ଖଟା ହିଁ ଖାଇଦେବୁ ମା, ନହେଲେ ରେଟ୍ ଅଛି, ଭଲ ନାଇଁ ଲାଗେ ପାଳନଟା କଞ୍ଚା କୁଚି ହେଇଯାସି।
କେତେବେଲେ? ଖରା ମାସେ?
ହଁ, ଯେନ୍ ଖରା ମାସେ ଯେନ୍ ଟାଇମ୍ଟା ଆସ, ସେ ଟାଇମ୍ ବେଲକେ ହେନ୍ତା ହେଇଯାସି।
ଦେଖି ଯାଉ ହେନ୍ତା ହେଲା ବୋଲେ।
କଟିଗଲା, କଟିଗଲା ଆଉ।
ଖଟା ହେଇଗଲା ଏଇଟା। କେତେ ଖା ଝୋଲ୍ କରିମି?
ଚନା ମାନେ ଉଫୁଲୁଛନ୍।
ଚନା ମାନେ ଦିଆ ହେଇଛି, ନାଇଁ ଉଫୁଲିବେ, କାଁ କରିବୁ ବି। ଏଇଟା ତାପରେ ଦେଖୁନ୍, ଏଇଟା କିନି ଅଛି ଖଟା ଏନ୍ଟା କିନି, ସେଟା ମୁଇଁ କରେଇକେ ମେଲା କରମି କହ ତ। କରେଇ ମେଲା କଲେ ତ ଫେର୍ କାଣା ଗୋଟେ କରିହେବା। ଦେଖିପାରୁଥିବେ, ଏସବୁ ମେଲା କରିଦେଲେ କରେଇକି ଟିକେ ଧୋଇଦେମି, ତାପରେ ହେଥିନ ରାନ୍ଧମି। କେତେ ଫେର୍ କରେଇ ଲଟକା ଫଟକା କରୁଥିସି, ଥେଇ ଦିଅ, ଜହ ତ ଖୁରିନା ହେଇଯାଏସି କେନ୍ତା ବୋଲେ ସେ ଆଜ୍ଞା ଯାଏସନ୍ ଯେ ତାକର୍ ଖୁରିନା ମାନେ ସବୁ ଗଦା ହେଇଥିସି କିନି, ମଜା ଧୁଆ କରା ଲାଗ୍ସି କହ ତ। ସେ ବଡ଼ ବଡ଼ ଗଞ୍ଜ ମାନେ ଚନା ମାନେ ରଖା ହେଇଥିସି ଯେ, ସେଥିର୍ଲାଗି ବୋଲିକି ବେଶୀ ହେଟା ନାଇଁ କରେ ମୁଇଁ ଲଟକା ଫଟକା। ହେନ୍ତା ବି ତ ବାହାରି ଯାଉଛି କେତନି କେତେ ଖୁରିନା। ହଁ ଯାଇ।
ପବନ ହେଲା ଉଲ୍ଟି ଯିବା।
ହେଁ?
ପବନ ଟିକେ ରିସା ହେଲା ଉଲ୍ଟି।
ନାଇଁ ଉଲ୍ଟି। ଟୁକୁଡ଼ା ଟୁକୁଡ଼ା ହେଇଗଲାନ ସବୁ, କାରଣ ଭାଙ୍ଗି ଗଲାନ। କାଣା କହିଲୁ ରେ ନିନି ତୋର ବାପାକେ? କାଣା କହିଲୁ? କାଣା କହିଲୁ? ଏଇ ଶୂନ ଅଛି ଗଧିଏ। ଏ ଶୂନ। ତାରପରେ ଦେଖୁନ୍, ଏଇଟା କିନି ମୁଇଁ ଛାନି ଦଉଛେ ବଡ଼ି, ଯେନ୍ଟାକି ଭଜା ବଡ଼ି କହ ତ। ଏଇଟା ରେସ୍ ରୁଷା ଦିଆ ହେଇଥିଲା, ରେସ୍ ବଡ଼ି ଏ। ଆଜ୍ଞାକେ ଯେତେ ଦେଲେ ବି କିନି ସେମାନେ ମନା ନାଇଁ କରନ୍ ହେଲା, ଘିନେ ଦେଲେ ବି ଖାଇଦେବେ। ସେମାନଙ୍କୁ ବରି ବେଶୀ ପସନ୍ଦ ହେଲା। ଏନ୍ତା ଲିଆ ବଡ଼ି ତ ବେଶୀ, ଆଉ ଟିକେ ଥିଲେ ପୁରା ଭଜେଇ କରୁଥିବେ ଥରକେ ଥର, ହେନ୍ତା ଏକା। ତାପରେ ଦେଖୁନ୍, ଏଇଟା ଭାଜି ଭୁଜା ଦଉଛେଁ, ସେମାନେ ଖାଇ ଖୁଆକେ ଯିବେ। ତାରପରେ କିନି ଏଇଟା ଆଜ୍ଞା ଯିବେ ଦୁକାନ ଖୋଲି, ତାଙ୍କୁ ହେଟା ଭାତ ଦେଇଛେଁ କହ ତ। ଗରମଟା ରାନ୍ଧିଥିଲି ଯେ କିନି ସେମାନେ ବେଶୀ ଗରମଟା ଖାଇ ନାଇଁ ପାରନ୍ ବେଲେ ଚଟ୍ କରୁଥିସି ନା ବୋଲେ, ସେଥିର୍ଲାଗି ବୋଲି ପାଏନ୍ ଦେଇଦେବୁ, ପାଏନ୍ ଦେଇଦେଲେ ଖାଇଲେ ଭଲ୍ ଲାଗ୍ସି ବୋଲି କହେସନ୍। ବାସି ଭାତ ତ ନାଇଁ ଖାଇବାର୍ ଏସିଡ଼୍ ହେଲା ଦିନୁ। ବାସି ଭାତ ଯେନ୍ଟା ଥିସି ସେଟା ଫିକି ଦେସି କହ ତ, ନାହେଲେ ଗାଈ ଗୁଆକେ ଦେଇଦେସି ଏନ୍ତା କଥା। ତାପରେ ହେଟା ଭାତ ଦେଲି, ସେମାନେ ଭାତ ଖାଇଗଲେ। ଆର୍ ମୁଇଁ କହିଲି ହେତେ ବଡ଼ି ଖାଇବ କେଁ, ଦୁଇଟା ଦେଇଥ ବୋଲି ବୋଲେ, ଆର୍ ଫେର୍ ଦେଲେ ଦୁଇଟା ମତେ, ରଖିଥା ବୋଲିକରି। ଦେଖୁନ୍, ସେମାନେ ଖାଇ ଖୁଆ ସାରବେ, ତାପରେ ଯିବେ ଦୁକାନ ଖୋଲି। ତାପରେ ଫେର୍ ମୁଇଁ ମୋର୍ ରନ୍ଧାବଢ଼ା କର୍ମି କହ ତ। ଦେଖୁନ୍, ଏନ୍ତା ଏନ୍ତା କରି ମତେ କାମ୍ କରିବାକୁ ପଡ଼୍ସି। ଇଟା ଗୋଟେ ଛୁଆ କିନି ମତେ ହଇରାଣ କରୁଛି। ରନ୍ଧାବଢ଼ା ସବୁ ସରିଲା, ଆଜ୍ଞା ଗଲେନ ଦୋକାନ ଖୋଲି, ସେମାନେ ବହୁତ ଦୂର ଗଲେନ କହ ତ। 12:30 ହେଲାନ ଇହାଦେ। ବାକି କିନି ଏଇଟା ଗୋଟେ ଛୁଆ ଯାଇକିନି ମତେ ଶୋଇ ଦେବା ନାଇଁ, ଦିନ ବେଲି ନା ଶୋଇ ଦଉଛି ନା ରାତି ବେଲି। ରାତି ବି ହେନ୍ତା ହଇରାଣ କରୁଛି ନା, ରାତି ବି ନା ଶୋଇବା, ଦିନ ବେଲି ନା ଶୋଇବା, ଖାଲି ଛୁଆର ପଛେ ପଡୁଛେ ଆମେ ନା। ଖାଲି ପାପଡ଼ି ଖାଇମି ପାପଡ଼ି, ଯେନ୍ତା କି ଦେହ ଖରାପ ହେବା କି ସେଇ ଜିନିଷ ଖାଇବା ଲାଗି ହଉଛି। ଆଉ ଏଛେନ୍ ଫଳମୂଳ ଟିକେ ଦିଅ କି ଡାଲିମ୍ର ରସ୍ ଯେନ୍ଟା କରିଦେସି କିନି ପିଇବା ବୋଲିକି, ସେଟା ବି ନାଇଁ ଖାଇ ପିଇ ଅ ଅ କରୁଥିବା। ଆରେ ମିକ୍ସଚର୍ ବୋଲେ ଠିକ୍ ଚିହ୍ନିଛି। ବେଡ଼ି ଛୁଆ ଦେଖୁନ୍ କେନ୍ତା ଉତ୍ପାତ, କେତେ ସୁତର ଦେଖୁନ୍, ଉତ୍ପାତ ନାଇଁ ସୁତର ନା, ବହୁତ ସୁତର। ମୁଁ ଟିକେ ଶୁଇଥିଲି ହେଲା, ଟିକେ ଶୁଇ ଅଧା ଘଣ୍ଟା ଯାକ ଟିକେ ଉଣ୍ଡିଥିମି, ତରସର ଏଇଟା ଉଠିଗଲା ଫିର୍ ମତେ। ଗାଧବୁ ଚାଲ, 12:30 ହେଲାନ। ଚା ମାମା ଚା। କପଡ଼ା ମାନେ ବାହାରେ ପଡ଼ିଛି, କେତେ ଖରା ହଉଛି, କପଡ଼ା ପୁରା ସବୁ ଖଡ଼ଖଡ଼ା ହେଇ ଶୁଖିଯିବ ନା ଜାଣିଛୁ। ପାପଡ଼ି ନାଇଁ ନା ବେଟା, ସରିଗଲା, ବାପା ନେଇକରି ପଲାଲେ। ସେତେବେଳେ ହାମା ଆଇଥିଲା କି ହାମାକେ ଦେଇଦେଲେ ଖାଇବା ଲାଗି ପାପଡ଼ି। ହାମା ଆଇଥିଲା, ହାମା ଖାଇଲା ଯେ ନାଇଁ କହି ସେତେବେଳେ ହାମା ଆଇଛି ରେ ବୋଲିକି।
ବାପା।
ହଁ, ବାପା ଆଣିକି ଦେଇଦେଲେ ହାମାକେ ପାପଡ଼ି, ଖାଇଦେଲା ହାମା। ହାମା ଖାଇଦେଲା ବୋଲେ କିନି ପଲାଲା, ଖାଇଦେଲା। ଆଉ ମତେ ଯେ ହାଇସେ ହେଉଛି, ବାକି କିଛି ନାଇଁ, ଖୁଆ ପିଆ କରିଦେମି ବୋଲେ କିନି ଆଉ ଝୁମୁରା ହିଁ ନାଇଁ ଲାଗେ। କାଣା ଗୋଟେ ହେଇଛି ମତେ ଝୁମୁରା ନାଇଁ ଲାଗେ। ବେଲା ବେଲା କିନା ଶୋଇଲେ ବି ଏନ୍ତା କିଛି ନାଇଁ, ବାକି ରାତି ଟିକେ ଶୋଇବାର କଥା। ଛୁଆ ଯେ ରାତି ମତେ ହଇରାଣ କରସି। ଆ ଯିମା, ଆ ଗୋଧେ ଦିମା ଧନ, କପଡ଼ା ଟିକେ ଆଘ ଆନମା, ଆ ସୁନା। ହେ ଭଗବାନ, କଥା ନାଇଁ ମାନୁ ତାହେଲେ ତୁଇ। ଠିକ୍ ଅଛି ତାହେଲେ ମୁଇଁ ଯାଉଛେଁ ପଲାମି, ତୁଇ ଯା, ଯାହା ଯିବା କଥା ଯା। କେନ୍ ପାପଡ଼ି ମାପଡ଼ି କରୁଛି, ଗାଧି ଗୁଧା ଚାଲ ଯିମା ଯାଉ ଚାଲ। 1 ବାଜିଲେ ଗାଧବୁ କେଁ? ଖରା କେନ୍ତା ହଉଛି ଦେଖବା। ବୋଲେ କଥା ନାଇଁ ମାନୁ। ପାପି ନାଇଁ ଖୋଲ ବେଟା ଇହାଦେ। କପଡ଼ା ଟିକେ ଆନି ପକାମା, ତାପରେ ଗୋଧା ଗୋଧି କରମି। ଖରା ମାସେ ଯେ କେତେ ମାଛି ଆସନ୍ ଯେନା କହନ ପୁରା। କେନୁ କେନୁ ଆସନ୍ ସେ ମାଛି ଯେ କି ଜାନବ। ଯେନ୍ ଖରା ହଉଛି ଯେ ବାହାରକେ ବାହାରବାଟା କେନ୍ତା ଲାଗିଯାଉଛି। ଯେନ୍ ଯେନ୍ଟା ଶୁଖୁଛି ଶୁଖୁଛି, ବାକିଟା ଶୁଖବାନି। ଦେଖ ଉଦା ଉଦା ହେଇଛି, ଲେଟ୍ କି ବି ଶୁଖାରେ ନା, ସେଥିର୍ଲାଗି ବି ନା ଶୁଖବା ତାହେଲେ, ନହେଲେ ଶୁଖତା ନା। ଗାଧବ ସିନା ଜଲ୍ଦି, ବାକି କପଡ଼ା ଶୁଖାବା ଲେଟ୍ ହେଇଯାଇଛି। ନିନି ଖୁଆଲି, ତାରପରେ ଯାଇକରି ମୁଇଁ ଆଜି କପଡ଼ା ଶୁଖି ଏତେ ଲେଟ୍ କି। ଅଧା ଶୁଖିଛି, ଅଧା ନାଇଁ ଶୁଖବାର। ଆଉ ମୁଁ ଭାବୁଛେ ଶୁଖିଯିବା ନା ଖଡ଼ଖଡ଼େଇ ଯିବା ନା ବୋଲେ ଚୁଛା କଥା। ଥାଉ, ଶୁଖୁଥାଉ, ବାକିଟା ପଛେ ନେମା। ଚାଲ ଗୁଧେଇ ଦେମି, ଚାଲ ଧନରେ। ହେଲେ କୁଡ଼ିଆ କୁଡ଼ିଆ ଦେସି କେନ୍ତା ଯିମା। ହୋ ହୋ ହୋ। ଏ ମାମା, ଚାଲ ଗାଧବୁ ଚାଲ ବେଟା, 12:30 ହେଲାନ। ମୁଇଁ ସକାଳୁ କିନି ସକାଳୁ ଆଜ୍ଞା ଆଣିଥିଲେ ଇଟଲି ହେଲା, ମୁଇଁ କହିଥିଲି ଇଟଲି ଟିକେ ଆନବ ନି ନାଇଁ ଖାଇବା ବି ମାମା ବତଲି ହେଲେ, ବାକି ଇଟଲି ଖାଉଥିଲା ବି ଖାଇବା ନାଇଁ, କାହା ଲାଗି ଜାନେ। ଇଟଲି ନାଇଁ ହେଇଯାଉଛି, ପୁରା ଶୁଇ ଏନ୍ତା ଲାଗୁଛି ଝୁମୁରା ଲାଗ୍ବା ଛୁଆ ଲାଗି ଅଥା ବିଥା କରିଦଉଛି ମତେ। ତାକେ ଗୁଦାମି ଖୁଆମି ଭୁତେଇ ସୁତେଇ ଗଲେ ମତେ 1-1:30 ବାଜିବା, ସରିଗଲା କଥା ହେନ୍ତା ଥି। ଆଉ ଏ ମାମା, ପାଏନ୍ ନାଇଁ ନ ଯାଉ, ପାଏନ୍ ଚଲେଇକରି ଆମା ଚାଲ ଗାଧବୁ ହେଲେ ମଟର ଲଗାମା ଆର୍ ଆମା ଚାଲ। ନହେଲେ ଥା ଏଇନେ, ତୁଇ କାହିଁକି ଯିବୁ ଖରାରେ? ପାଏନ୍ ସରିଯାଇଛି ନା, ଗୋଧାଇ ଗୋଧି ପାଏନ୍ ନାଇନ ଟାଙ୍କିରେ। ଧୀରେ ଧୀରେ ଆଇବୁ ବୋଲେ।
ଦେଖ, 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 ଟିକେ ଦୌଡ଼ିଲା। ଇଏ ମା, ଏନେ ଲାଇନ୍ ଲାଗିଛି। ଇଏ ପାଗଲ ଆଖରେ ତୁଇ। ହଁ। ଦେଖ, ଆନବାରଟା ଖା ଭୁଲ ମୋର୍ ସତେ। ଏନ୍ତା ଛୁଆ ଏଇଟା ଲାଇନ୍ ଛିଁବା ଏଇଟା। ହଁ, ଏଇଟା ଲାଗିଛି। ମୋଟର ସୁଇଚ୍ ମୁଇଁ ଦେଇଦେଇଛି, ସେ ବି ମୁଇଁ ଦେଇ ବୋଲଛି। ଲାଇନ୍ ଲଟକି ଗଲା, ଏଇନେ ରକ୍ଷା ନାଇଁ କରନା ଜାଣିଛୁ କି? ସେଟା ଲଟକିକି ଥିବୁ ନା। ଛି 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 ଛି, କାହିଁ ଛୁଆ ପିଲା ବେକାର। ଗଧଡ଼ି ଯେ ଉତ୍ପାତ ହେବାର୍ ନାଇଁ ଯିବା ନା ରେ। ପାଏନ୍ ଲଗେଇ କରି ଆଇଲୁ, କେତେ କେତେ ପାଏନ୍ ପଡୁଛି ଯେ କିଏ ଜାନେ। ଥୁପୁଡ଼ ଥୁପୁଡ଼ ପଡୁଥିବା ଇହାଦେ ଆଉ। ନା ବେଟା, ଚାଲ। ହେ ପ୍ରଭୁ ଭଗବାନ,